ମୁରଲୀ ଯେ ମୟାଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବ ହରି ହେ ବ୍ରହ୍ମା ପୁରୁଷ। ଆଜି କହଇ ନିର୍ମଳ ନାମ ନେଉଛି ଗିରିଶ। ଅଛି ଏକୁଟି। କାହିଁ ଗଲା ପ୍ରଭୁ ହେନିଆ ଚଳିଆ। ଦଦରାନାରେ ଅଛି ଏକୁଟି। କାହିଁ ଗଲା ପ୍ରଭୁ ହେନିଆ ଚଳିଆ। ଜୀବନ ଥାଇ ମୋର ନଥିଲା ଭଳି, ଦିନ ଯାଉଅଛି ଘାଟି ଘାଟ ଘାଟିଆ। କାହିଁ ଗଲା ପ୍ରଭୁ ଦିଅ ଟିକେ ଦେଖା। ବଞ୍ଚିକି ପାରିବି ପ୍ରଭୁ ତୁମ୍ଭ ବିନା ଏକା। ନିମିଷକେ ଲୁହରେ ଲେଖା କପାଳ। ଲୁହରେ ଲେଖା କପାଳ ରେଖା। ଲୁହରେ ଲେଖା କପାଳ ରେଖା। କହିବା ଆଗରେ ନାଗ ଭାସିଗଲା। ଆଶା ବାଲି ଘର ମଶାଣି ସାଜିଲା।
ତୋ ପୁଅ ତାର ଦଦରା ଡଙ୍ଗା ସହିତ ଦଦରା ହଲାଟିକୁ ଧରି ମୀନ ମାରିବାକୁ ଯାଉଛି। ଯିବା ପୂର୍ବରୁ ତ ସ୍ତ୍ରୀ ଚରଣର ନତମସ୍ତକ ପ୍ରଣାମ ହେଇଯାଉଛି ମା। ଆରେ ମା ଶିବଗଣ ପୁତ୍ରର ବଦନା ବାପ ବା ବୁଝିବ କାହିଁ? ଆରେ କାମ ହାତରେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ତୋର ନାମ ସୁମରି ମୁଁ ମାଗି ବୋଲି ଏବେ କୈବର୍ତ୍ତ ରାଜା। ହେ ଗଡ଼ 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 ଘୁମୁରି ବାଜୁଛେ ଆକାଶେ।
ହ୍ୟାଲୋ, କଣ?
ତୋର ନାଁ କସୁମାରୀ, ତୋର ନାଁ ବାହିଏ କରି, ତୋର ନାଁ କସୁମାରୀ, ତୋର ବାହିନୀ କରି, ତୋର ପାଦରେ ପଡୁଛେ।
କଣ କହୁଛି?
ଏଇ ଯେ ଏଇଟା ଭଲ ଲାଗେନି ଆଜ୍ଞା, ପ୍ଲିଜ।
କଣ କହୁଛନ୍ତି ତାଙ୍କ କଥା ଟିକେ କମିଟି ଭାଇ ମାନେ ଟିକେ ଶୃଙ୍ଖଳା ରକ୍ଷା କଲେ। କଣ କହୁଛନ୍ତି? ଡିଷ୍ଟର୍ବ କଲେ ଭଲ ନାହିଁ।
ଲୋକିଏ କାହିଁକି ଉଠେଇ ସତରଙ୍ଗ ସଳପି ନ ପାରେ, ମଙ୍ଗ ସଳପି ନ ପାରେ। ଉଠେଇ ସତରଙ୍ଗ ସଳପି ନ ପାରେ, ମଙ୍ଗ ସଳପି ନ ପାରେ।
ଖଣି ପରେ ଡାକ ଦେଉଛ ଧୀବର, କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ଦେଶର ଘର? ସ୍ୱାମୀ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ପାର କରିଦେଲେ ମଥୁରା ହାଟକୁ ବିକିବୁ ଗୋରସ ଦହିରେ।
ଜାତି ଗୋପାଳୁଣୀ ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ତୁମେ ସେ ପାରିରେ ଆମେ ଏ ପାରିରେ ବଢୁଛି ଯମୁନା ନୀର। ଯିବରୁ ଫିରାଇ ଡାକୁଛି ତରାଇ, ପାର କର ହେ ଧୀବର। ନାଉରି ଭାଇ ଡାକୁଅଛୁ ଗଇ ଗୋ, ଡାକୁଅଛୁ ଗଇ, ରାଧା ସଙ୍ଗେ ଅଷ୍ଟ ସହି। ଯିବୁ ମଧୁପୁର କରିବୁ ବେପାର ଗୋ, କରିବୁ ବେପାର, ପାର କରି ଦିଅ ନଈ ଗୋ ନାଉରି ଭାଇ, ବିକିବାକୁ ନେବୁ ଦହି।
ହାୟ ପସରା ବାଲି ଗୋପର ନଈ, ଡାକ ଦେଲ ମତେ ତରାଇ ଭାଇ। ଏ ଝିଏ, କଣ ଗୋପପୁର ମଥୁରାପୁରକୁ ଯିବ? ମୁଁ ପାର କରିବି, ପାର ପାର ହବନି ଲୋ ଝିଅ।
ହଁ, ଆଉ କେମିତି ଯେ?
ଆଜି ପୁରା ଯମୁନା ବଢିଛି।
ସତରେ?
କହିବ ଯଦି କାଠ ଆଣିକି ଚିଆଣିକି ମାରିକି ଦେଇପାରିବି, ପାର କରିପାରିବିନି ଲୋ।
ଆମେ ଦରକାର ନାହିଁ। ଆମେ ଖାଇବୁନି।
ହାୟ ଲୋ ପସରା ବାଲି ଗୋପର ନଈ,
ହାଉଲେ ହାଉଲେ।
ଦର୍ଶକ ସିଏ କହିବେ, ତମେ ଟିକେ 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 ମୁଁ ଗାଇଲା ବେଳେ ଟିପଣା ଦବ, ଗୀତ ସରିଲା ପରେ ଧୁ ଧୁ ବଜାଅ। ବାହାର ଲୋକ କଥା ଶୁଣିଲ କିଛି। ହାୟ ଲୋ ପସରା ବାଲି ଗୋପର ନଈ, ତାଙ୍କ ହାୟ ଲୋ ପସରା ବାଲି ଗୋପର ନଈ, ତାଙ୍କ
ଚଲ ଚଲ ଚଲ। ଦେଖୁଛ।
ବାରି ଗୋଟିଏ ଦେବୀ। କିଛି ପଚାରଇ ଆଗ ସଠିକ ଭାବରେ ମତେ ସଠିକ ଭାବରେ ବୁଝାଇ କହିବ ଯେବେ ଗୋପିକା କରଣ ଆଗ ଗୋପବଇ। ନବ ଉପନନ୍ଦ ନାମ କହି ଦିଅ ରାଧାରାଣୀ। ଦେଖ, ଗୋପପୁରରେ ନନ୍ଦ କେତେ ଭାଇ? ପାଞ୍ଚ ଭାଇ। ନନ୍ଦ, ଉପନନ୍ଦ, ଅଭିନନ୍ଦ, ସନନ୍ଦ, ନନ୍ଦନ ନନ୍ଦ, ଏମାନେ ପାଞ୍ଚ ଭାଇ। ଏମାନଙ୍କ ଭିତରୁ ଉପନନ୍ଦ ମଧ୍ୟ ଗୋଟେ ଭାଇ। ଏଇ ଉପନନ୍ଦ 9 ଜଣ ଅଛନ୍ତି ଗୋପପୁରରେ। ସେଇ 9 ଜଣ ଉପନନ୍ଦ ନାମ ମତେ କହିଦିଅ।
ହେ ଆମେ ନବୀନ ବୟସୀ ବାଳକ, ତତେ ଡାକ ଦେଉ ବାରମ୍ବାର, ପାର କରି ଦେବି ବୁଟି ଆମେ ସହର ମଥୁରାପୁର। ଏ ନବୀନ ସେ କହିଲେ ନ ଉପନନ୍ଦ। ତେଣୁକରି ଆଜ୍ଞା ପାଞ୍ଚ ମନ ଏଇ ଯୋଉ ପିଣ୍ଡଟା ହଉଛି ମୋର ଗୋପପୁର, ଗୋପପୁରରେ ସଚିତ ଆନନ୍ଦ। ଇଏ ହଉଛି ଆଜ୍ଞା ଗୋଟିଏ ମତ। ଆମର ଯୋଉ ପଞ୍ଚମନ ଚୈତନ୍ୟ ଶକ୍ତି ଜୀବ ପରମ ଆଉ ରହୁଛି ସୂର୍ଯ୍ୟାୟଣ ଚନ୍ଦ୍ରାୟଣ, ଇଏ ହଉଛି ନବନନ୍ଦ। ତେଣୁକରି ଇଏ ହଉଛି ଆଜ୍ଞା ଗୋପପୁରରେ। ଆଉ ବାହ୍ୟ ମତରେ ତତ୍ତ୍ୱରେ ଗଲି ଟିକେ ବାହ୍ୟରେ କହିବି ନା ସାର୍, ଟିକେ ବଜେଇ।
ବାଜିବ ଯେ ଖଡ଼ କରି।
ଆଜ୍ଞା ଆନନ୍ଦ ସୁନନ୍ଦ କୁନନ୍ଦ ଆଜ୍ଞା ସଦାନନ୍ଦ, ଏହିପରି ଆଜ୍ଞା ନବନନ୍ଦ ଉପନନ୍ଦ ଅଛନ୍ତି।
ହଉ, କଳିଦବା।
ପ୍ରତ୍ୟୁକ୍ତି ପଦ ହଉ।
ନାଇଁ, ପ୍ରତ୍ୟୁକ୍ତି ଦୁଦି ପଦ ହଉ, ତାପରେ କଳିଦବା।
ଆଜ୍ଞା ଦିଅ, କିଏ ମନା କରୁଛି? ଆଜ୍ଞା ଠିକ ଅଛି।
ପ୍ରତ୍ୟୁକ୍ତିରେ ଆଲବମ ଛାନ୍ଦ ନାହିଁ।
ଆଜ୍ଞା।
ଶାସ୍ତ୍ର ଉପରେ ଯାହା ଆପଣମାନେ ଶିକ୍ଷା କରିଛନ୍ତି, ବିଭିନ୍ନ ଜ୍ଞାନବିଦ କବି ମାନଙ୍କର ଉଦାହରଣ ଆପଣମାନେ ଖଣ୍ଡନ କରିପାରିବେ।
କେବଳ ନାପକାଳେଶ୍ୱର। ଆଜ୍ଞା।
ଆରମ୍ଭ କରନ୍ତୁ।
ସାର୍, ଯୋଉ କୋଟେସନ ଥିବ ତ?
ହଁ।
ପ୍ରତ୍ୟେକ ପଦେ ପଦେ ଆଜ୍ଞା।
ପଦେ ପଦେ ପୁଣି କୋଟେସନ ରହିବନି?
କୁହନି, ମୁଁ କହୁଛି, ମୁଁ ତାଙ୍କୁ କହୁଛି, ଯୁକ୍ତି କରନି, ମୁଁ କହୁଛି।
କୋଟେସନ କାହିଁକି ତମେ ହାତ ଲୋକ। ଆଜ୍ଞା।
କର।
ବାବାରେ, ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ କହିଲେ ଯେତେ ପ୍ରତାପ ମୋହର, ଦେବ ଦାନବେ ଅଗୋଚର। ଯେତେ ପ୍ରତାପ ମୋହର, ଦେବ ଦାନବେ ଅଗୋଚର। ସେ ତେଜ କୃଷ୍ଣ ସେ ଶକ୍ତିଟି ପରାଏ ଘାଟ କୂଳରୁ କୃଷ୍ଣ ସଙ୍ଗତରେ ଗଲା ହେଲି ନିରୁପାୟ। କୃଷ୍ଣ କୂଳ କହିଦିଅ ଜଗନ୍ନାଥ ଦାସ ଲେଖିଲେ, ଯେତେ ଯୋ ପ୍ରତାପ ମୋହର ଦେବଦାନବେ ଆଗୋଚର। ମୋ ଶରୀର ଭିତରେ କେତେ ବଡ ଶକ୍ତି, କେତେ ବଡ ପ୍ରତାପ ଥିଲା, ଦେବତା ମାନଙ୍କୁ ବି ଏଟା ଅଗୋଚର ଥିଲା, ଏଟା ପ୍ଲଟ ଅଲଗା। ଫିର ବି ମୋର ଗୋଟିଏ କଥା, ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉ ଦେହ ଗଲା। ମୁଁ ବଞ୍ଚିଛି କିନ୍ତୁ ଶରୀରଟା ମରିଛି। ମତେ ବଞ୍ଚାଅ କି କୃଷ୍ଣକୁ କୁହ ମୋ ଶକ୍ତିଟା ଯୋଉ ନେଇଛନ୍ତି ସେ ଫେରେଇ ଦିଅନ୍ତୁ, ବଳ ପାଇଲେ ତମକୁ ପାର କରିବି।
ଆଜ୍ଞା ଆଗରାଇ
ଅଲୋ, କଣ କହିଲା ଜାଣିଛ?
ହଁ,
ମୋ ପିଣ୍ଡ ପଡିଛି, ମୋ ଶକ୍ତି ନାହିଁ, କୃଷ୍ଣକୁ କହିଲେ ଶକ୍ତି ଫେରେଇଲେ
ଜୀବନ ଅଛି। ଆଲ ବଉଳ, ଯେ କୃଷ୍ଣ ଆସିବେ କେଉଁଠୁ?
ଅଲୋ,
ଯେତେବେଳେ ଆମେ ଜୀବ ରୂପକୁ ମାନବୀ ରୂପ ଧାରଣ କରିଛନ୍ତି, ଏଠି କୃଷ୍ଣ ଆସିବେନି। ଜନ୍ମ ଦେଇଛନ୍ତି କିନ୍ତୁ କର୍ମ ଦେଇନାହାନ୍ତି। ଏ ବଉଳ, ପକଉଛି ପୁଲଟ ଚପଲ, ମାର ଛକା ଯେ ବାଉଣ୍ଡ୍ରି ବାହାରେ ପଡୁ।
ଅଲୋ, ଜୀବ ପରମ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ବଉଳ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଚଞ୍ଚଳ ଜଳ ରୂପେଣ କାଳ ରୂପେଣ ଧୀବର।
ଅଲ, ଭାଗବତରେ ପଦ୍ୟ ଲେଖା ଅଛି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଲକ୍ଷ୍ୟ କରିବେ ଦର୍ଶକ ସମାଜ, ଯେତେବେଳେ ଏଇ ଧରାଧାମର ପୃଷ୍ଟିରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜନ୍ମଗ୍ରହଣ କରିଥିଲେ, ସେ ନିଶ୍ଚୟ ମରିଥିଲେ। ତେଣୁକରି ଯେତେବେଳେ ଏଇ ନିଶ୍ୱାସ ଆସୁଛି ବାର, ଯାଉଛି ବାର, ଯେପର୍ଯ୍ୟନ୍ତ ଚାଲିଛି ସୂର୍ଯ୍ୟାନୁଚନ୍ଦ୍ର ଚାଲୁଛି, ସେ ପର୍ଯ୍ୟନ୍ତ ଆମ ଶରୀର କାମ କରୁଛି। ଏ ଖାଇବା, ପିଇବା, ବସିବା, ଗାଧେଇବା ସେ ପର୍ଯ୍ୟନ୍ତ କାମ କରିବ। ତେଣୁକରି ଅଲା
ଏ ବଉଳ, ଶରୀର ଜୀବନ ଅଛି କିନ୍ତୁ ପିଣ୍ଡ ପଡି ଯାଇଛି। ଯେତେବେଳେ ଆମେ ଶୋଇଥାନ୍ତି ଆମ ଜୀବନ ଶରୀର ଥାଏ, ପିଣ୍ଡଟା ପଡିଥାଏ, ଆମ ଯୋଉ ଜୀବଟା ଭ୍ରମଣ କରିଥାଏ।
ହଲ, ତେଣୁକରି ଦେଖ, ଆର ପଟୁ ଲକ୍ଷ୍ୟ କର, ଘାଟିଆ ଘର ପୁଅ ନାବ ଧରିକିନି ନାବ ବାହୁଛି।
ଏ ବଉଳ, ଶୁଣି ସାର ଟିକେ, ସେ ବ୍ୟସ୍ତ ହେଇଗଲେଣି ଯେ ଟାଇମିଂ ବେଶୀ ନେବାନି ନା।
ଅଲ
ଏ ବଉଳ, ଆମ ଜୀବନ ଅଛି, ପିଣ୍ଡ ପଡି ରହିଛି, ଆମେ ଶୋଇଛନ୍ତି ନା, କେତେବେଳେ ଜାଗ୍ରତ ହେବା? ଯେତେବେଳେ ଚେତନା ଶକ୍ତି ଆମର ଜାଗ୍ରତ ହବ ସେଇ ସମୟରେ ଆମେ ଉଠି ପଡିବା। ଉଠି ପଡିଲେ ଆମର କର୍ମ ଆମେ କରିବା। ଯେତେବେଳେ ନିଦ ହେଇଥାଏ ଆଜ୍ଞା, ପିଣ୍ଡଟା ଶବ ହେଇଯାଇଥାଏ। ସେଇ ସମୟରେ ଆମ ଯୋଉ ଶକ୍ତିଟା ଭଗବାନଙ୍କ ପାଖରେ ରହିଥାଏ, ଆମ ପିଣ୍ଡକୁ ଆମେ ମା ବସୁଧାଙ୍କ ପାଖରେ ସମର୍ପଣ କରି ନିଜେ ଶୟନ ନେଇଥାନ୍ତୁ।
ଲୀନ ହୋଇଯାଏ।
ଏଇ କଥା ତ। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣରେ, ଚେତା ଚୈତନ୍ୟ ଜାଗ୍ରତ ଗୋ, ଚେତା ଚୈତନ୍ୟ ଜାଗ୍ରତ କରିଲେ ନାଉରୀ ପାର କରିଦିଅ, କରିନା ନାଉରୀ ପାର କରିଦିଅ।
ଲାଗିଲା ତ ଗୁରୁକୁ ପଚାରିବୁ ଯିଏ ଦେଇଛି।
ଗୁରୁ ଆଡେ ଯିବାନି, ଆମର ବି ଗୁରୁ ସେ ପୂଜାସ୍ପଦ। ଏ ବଉଳ, ଏତେ ବାଟ ଗଲେ ଭଲ ନୁହେଁ।
ଆଲୋ ବାଜିବ ଖାରରେ କେମିତି ବାଜିବ? ପାଠ ପଢିଛ ମାନେ ଘୋଷା ପାଠ ଦିନ ଆଠ
ଆଉ ଚେତା ଚୈତନ୍ୟକୁ ଜାଗ୍ରତ କରିନ, ନାବକୁ ଚଳାଇ ଆଣ, ଆମ୍ଭ ଡାକ ଶୁଣ। ବୋଲକୁ ଆମ୍ଭର ମାନ କର କର୍ମମାନ।
ଶୁଣ ମା ମାନେ, ତମେ କେହି କିଛି କହିବନି, ଟିକେ ଆରମ୍ଭରୁ ଟିକେ ଟିକେ କଥା ହବୁ। ଯୋଉ ଦେଖ ମୋ ଗୁରୁ ବିଷୟରେ କହିଲୁ, ଯୋଉ ବଦଳି ଗାଇଲୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଭାଗବତ କୋଉ ସ୍କନ୍ଧରେ ଲେଖା ଅଛି ମତେ କହିଲୁ?
ଦ୍ୱାଦଶ ସ୍କନ୍ଧରେ ସ୍ପଷ୍ଟ ଭାବେ ଲେଖା ଅଛି। ତତେ କଣ ଜଣା ଆଗରେ? ତୁ ଆଜିକା ଶର୍ମିଚଟା ତୋ ଗୁରୁକୁ ପଚାରିବୁ
ଆଜ୍ଞା।
ହଁ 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 ହଁ,
କିଏ? ଛାଡେ ତାକୁ।
ହଉ
ତମେ ଯୁକ୍ତି ଭଳିଆ ହୁଅ, ଅସଭ୍ୟ ଭଳିଆ ଯୁକ୍ତି ହୁଅନି।
ହଉ ହଉ, ଠିକ ଅଛି।
ଯୁକ୍ତି ଦେଖ, ତମେ ଶାସ୍ତ୍ର ପଢିଛ, ସମସ୍ତେ ଜାଣିଲେଣି ଯେ ଦଣ୍ଡୁଆ କଳାକାର ବି ଅନେକ ବହି ପଢୁଛନ୍ତି। ତମେ ହେଇ ବହି ପଢା ଭଳିଆ କଳାକାର ହୁଅ,
ହଉ ଆଜ୍ଞା, ମୁଁ କହୁଛି ଟିକେ ଦେଖ ମା, ମୁଁ ଯୁକ୍ତି ନୁହଁ।
ବେଯୁକ୍ତି କରିବନି। ତାଙ୍କ କଥାକୁ ତମେ ଖଣ୍ଡନ କର ଶାସ୍ତ୍ର ମଧ୍ୟରେ।
ଆଜ୍ଞା ଆଜ୍ଞା,
ସେ ଯାହା କହିଲେ ଆମେ ଜାଣିଛୁ, ତା କହିଲୁ। ସେ ପୁଣି ପଚାରୁଛି, ଉଲ୍ଟା କଥା କଣ କହୁଛ ସାର୍ ମ?
ନାଇଁ ନାଇଁ, ଶୁଣ ଏ ମା, ତୋର ହଉଛି
ଆଜ୍ଞା।
ମୁଁ କଣ ଉଲ୍ଟା କହିଲି?
ସେ କଣ କହିଲେ ବୁଝିପାରିଲ ତ?
ତୋର
କଣ କହିଲେ ବୁଝିପାରିଲ? ତାକୁ ପ୍ରଥମେ ଆଗ ନିଜକୁ ନିଜେ ସଂଶୋଧନ କର। ସେ କହିଲେ ଆଗ ପଚାରୁଛି, ମୁଁ ଯାହା ଜାଣିଲି ତା କହିଲି, ତମେ କଣ ଉଲ୍ଟା କଥା କହୁଛ?
ଏ ଏ ଏ ମା ଗୋ ଜୟ। ହଉ ଆଜ୍ଞା,
ଆଜ୍ଞା, ଆଉ ବଢାନ୍ତୁନି।
ହଉ ନାଇଁ ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଜଗନ୍ନାଥ ଦାସ ଲେଖିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହେଲେ ମରଇ, ଏଟା ଲେଖା ହେଇଛି ଭାଗବତରେ।
କଣ କହୁଛନ୍ତି କୁହନ୍ତୁ।
କିନ୍ତୁ କୋଉ ପରିସ୍ଥିତିରେ କୋଉ ସମୟରେ ଜଗନ୍ନାଥ ଲେଖିଛନ୍ତି? ଏଇଟା ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ ଦେଖିବେ, ପିଙ୍ଗଳା ବେଶ୍ୟା ଉପାଖ୍ୟାନ। ପିଙ୍ଗଳା ବେଶ୍ୟା ଅନେକ ଲୋକମାନଙ୍କ ସହିତ ପ୍ରୀତି କରି ଶେଷକୁ କହୁଛି, ମୁଁ ଏମାନଙ୍କ ସହିତ ରତି କ୍ରୀଡ଼ା କରିକିରି ମୋର ଲାଭଟା କଣ ହେଲା? କହିଲା 12 ସ୍କନ୍ଧରେ ଲେଖା ହେଇଛି। ତ ମୁହଁ ପଡିଲ ବଜାରେ। ଦେଖ ଆଜ୍ଞା, ପିଙ୍ଗଳା ବେଶ୍ୟା କହୁଛି ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମୋର ତାର ପୂର୍ବ ପଦଟା କଣ ଏଟାକୁ ଜଣା ଅଛି? ଫମ୍ପା କାଠର ଶବ୍ଦ ବେଶୀ, ମୁଁ ଗାଉଛି ବଜା। ନାଇଁ ଆଜ୍ଞା, ମୁଁ ପ୍ରମାଣଟା ଦଉଛି, ମାରି ପାରିବିନି, ପାଣି ବାହାର କରିଦେବି ବଜା। ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲେ ରତି ରଙ୍ଗ। ମର୍ତ୍ତ୍ୟ ମଣ୍ଡଳେ ଭାବରି ଦେବତା ହେଲେ ବି ମରଇ। ଜଗନ୍ନାଥ ଦେଶ ଲେଖିଲେ ଯା ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲେ ରତି ରଙ୍ଗ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଭାଗବତ ପଢିବ ଯେ ତାର ଉପର ପଦ, ତାର ତଳ ପଦ, ତାର ଉପାଖ୍ୟାନ ଜିନିଷଟାକୁ ମନେ ରଖିକି ପଢିବ ନା। ଆଉ ଏକାଦଶ ସ୍କନ୍ଧରେ ଲେଖା ହେଇଥିବ, କହିବ 12 ସ୍କନ୍ଧରେ। ତ ମୁହଁ ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପେ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନ। ଏ ଚଗଚଗି କହିଲା ମର୍ତ୍ତ୍ୟ ମଣ୍ଡଳେ ଯେତେ ଅଛନ୍ତି ସବୁ ମରିଯିନ୍ତି, କିନ୍ତୁ ପୁରାଣ ଜ୍ଞାନ ସଂଶୋଧନ ପ୍ରମାଣ କଲା ପରଶୁ ଯୋଉ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ହନୁମାନ, ଏମାନେ 6 ଜଣ ମରି ନାହାନ୍ତି ବୋଲି ଏମାନଙ୍କୁ ସପ୍ତ ଚିରଞ୍ଜୀବୀ ଆଖ୍ୟା ଦେଇଛନ୍ତି। ସେମାନେ ତ ମରି ନାହାନ୍ତି, ମରିଛନ୍ତି। ଆଉ ତୁଇ କେମିତି କହୁଛୁ ସବୁ ମରିଛନ୍ତି? ଯେ କବି ଲେଖିଛି ତାର ଗୋଟେ ଅଲଗା ଅର୍ଥ ଅଛି ନା। ଆଉ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ପଢିବୁ, ମୋ ଆଗରେ କଥା କହିବୁ, ତ କ୍ୱାଲିଟି କଣ ଗେଲ ପଚାରି। ଆଲୋ ବାପ ଗଇ ଶୁଣ ମନ ଦେଇ, କହିଲା ତୋ ଗୁରୁକୁ ପଚାରିବୁ,
ତୋ ଗୁରୁକୁ ଜଣା ନଥିବ।
ମତେ ରଗାନି ପେଚି ଦେବି ଯେ ପାଟି ପଟେ ବାହାରି ପଡିବ।
ତତେ କଣ କହିବୁ କି ତୁ କିଏ କି?
ଆଲୋ ଗୋପ ଗଇ ଶୁଣ ମନ ଦେଇ, ଜୀବ ଥାଉ ଦେହ ଗଲା ଲୋ, ଜୀବ ଥାଉ ଦେହ ଗଲା। ଯୁଧିଷ୍ଠିର ସ୍ୱର୍ଗାରୋହଣ କଲା ବେଳେ ନିଜସ୍ୱ ଶରୀରରେ ନିଜେ ମଲେ, ସେ ମରିଛି? ବଳି ମରିଛି? ଆଲୋ ଗୋପ ଗଇ ଶୁଣୁ ମନ ଦେଇ, ଜୀବ ଥାଉ ଦେହ ଗଲା ଲୋ, ଜୀବ ଥାଉ ଦେହ ଗଲା। କିପରି କାହିଁକି କରିଲେ ଘାଟରେ ଏ ଦେହ ପାଇବି ଭଲା, କହ କଥା କହି।
ଚିରଞ୍ଜୀବୀ କଥା କହିଲେ, କିନ୍ତୁ କହିଲେ ଷଡ଼ ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀ ଅଛନ୍ତି ନା?
ଆଲୋ, ଯିଏ ବଜାରରେ ପଚା ମାଛ ନେଇଥିବ କଥା କହିଦେଲେ କେତେ ସୁନ୍ଦର ବିକିଦେବ।
ଆଲୋ।
ଯିଏ କିନ୍ତୁ ମାଛ ଡେଉଁଥିବ ଫକ ଫକ, କଥା କହି ଶିଖିନଥିବ, ସେ ମାଛ ତାର ପଚିଶ ବିକ୍ରି ହବନି।
ସତରେ ବଳ।
ତୋ କଣା ମତେ ଜଣା, ତତେ ଯିଏ ଦେଇଛି ତାକୁ ହେତିକି ଜଣା କି?
ସେଇଆ ବା।
ସେ ଜାଣିବା ଦରକାର ଯେ କାହା ଗୁରୁ କିଏ। ଆମ ଗୁରୁ ବି ଷେଣ୍ଢ, ତୋ ଭଳିଆ କଳିଆ ନୁହେଁ।
କହିଲେ ସମାଜ ଆଜ୍ଞା ଟିକେ ରୁହ, ସମାଧାନ ସରୁ।
ଶୁଣ, ଶୁଣ। ଏ ଶୁଣ ଟିକେ, ଆପଣମାନଙ୍କର କଥା ଗୁଡାକ ଉର୍ଦ୍ଧ୍ୱକୁ ଯାଉଛି। ଗୁରୁମାନଙ୍କୁ ଏତେ କହିବା କଥା ନାହିଁ। ଆପଣମାନଙ୍କର କଥା ଗୁଡାକ ଉର୍ଦ୍ଧ୍ୱକୁ ଯାଉଛି, ସେଥିପାଇଁ ମୁଁ ଏଇଥିରେ ସ୍ଥଗିତ କରୁଛି ଆପଣମାନଙ୍କର ଆଲୋଚନା। କଳି ଦୁଇ ପଦ ହେବେ, କଳି ହେବେ ଦି ପଦ, କିନ୍ତୁ ଅସଭ୍ୟ ଭାଷା ପ୍ରୟୋଗ କରିବେନି।